ଦେଖିଲୁ ସମର, ସେ ନକଲି ଅକ୍ଷୟ ପଟ୍ଟନାୟକ କେମିତି ଓଭର ସ୍ମାର୍ଟ ଦେଖାଉଥିଲା।
ହେଲେ ଆକାଂକ୍ଷା, ଯଦି ସେ ସତରେ ତମ ଭାଇ ହେଇଥାଏ?
ଇମ୍ପସିବଲ୍। ତମେ କେମିତି କହୁଛ ସେ ମୋ ଭାଇ ବୋଲି?
ମୁଁ ଏଇଥିପାଇଁ କହୁଛି, ଯଦି ସେ ନକଲି ଅକ୍ଷୟ ପଟ୍ଟନାୟକ, ତାହେଲେ ସେ ତମ ମାମାଙ୍କ ସମାଧି ପାଖକୁ ଆସିକି ଏତେ ଦୁଃଖରେ କାନ୍ଦିବାର କାରଣ କ'ଣ? ଦେଖିବା ପାଇଁ ଏଠି ତ କେହି ବି ଲୋକ ନାହାନ୍ତି ନା।
What are you mad? ଆରେ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି ସେ ଅକ୍ଷୟ ପଟ୍ଟନାୟକ ବୋଲି।
ଏସବୁ ଯାହା ବି କିଛି କରୁଛି ମୋ ପରିବାର ପାଇଁ କରୁଛି, ମୋ ଅକ୍ଷୟ ଭାଇଙ୍କ ପାଇଁ କରୁଛି। ଯଦି ମୋର କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବ ମାମା, କ୍ଷମା କରିଦେବ। I miss you Mama, I really miss you, miss you.
ଆକାଂକ୍ଷା, ସେପଟେ ଦେଖ।
ଚାଲ ଶୀଘ୍ର ଏଠୁ।
ଇଏ ତ ନକଲି ଅକ୍ଷୟ ଭାଇ ହିଁ ଆମ ଘରେ ରହିଛି। ଇଏ ମୋ ମାମାଙ୍କ ସମାଧି ପାଖରେ କ'ଣ କରୁଛି? ଇଏ କ'ଣ ମୋ ମାମାଙ୍କୁ ଜାଣିଛି? କିନ୍ତୁ କେମିତି ଜାଣିଲା? ଆଉ ଯଦି ଇଏ ସତରେ ନକଲି ଅକ୍ଷୟ ଭାଇ ହେଇଥାଏ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ଆଉ ଏବେ ୟା ନାଁ ହିଁ ମୋ ହିଟ୍ ଲିଷ୍ଟରେ ଅଛି। ଆଉ ମୋ ନେକ୍ସଟ ଟାର୍ଗେଟ୍ ହେଉଛି ଇଏ। ତୁ ଆସି ମୋ ଭାଇର ଜାଗା ନେଇ ଆମ ଘରେ ରହିବୁ, ଏଟା ମୁଁ କେବେ ହବାକୁ ଦେବିନି, କେବେ ବି ନୁହଁ।
ଚୁପ୍ ରୁହ, ସେପଟେ ଦେଖ।
ମାମା, ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି ମାମା। ଆଦ୍ୟା ଏବେ କନ୍ୟାଶ୍ରମରେ, ରିଚା ତାନ୍ତ୍ରିକ ସାହାଯ୍ୟରେ ଅନୁରାଗକୁ ବଶ କରିଦେଇଛି। ସେମାନେ ଦି ଜଣଙ୍କ ଜୀବନ ଏବେ ବିପଦରେ ମାମା। ମୁଁ କ'ଣ କରିବି କିଛି ବୁଝିପାରୁ କିଛି ବୁଝି ମାମା, ମୁଁ ଧୈର୍ଯ୍ୟ ଧରି ସବୁ ଠିକ୍ କରିଦେବି ବୋଲି ସମସ୍ତଙ୍କୁ କହୁଛି, ଲକ୍ଷ୍ମୀଙ୍କୁ କହୁଛି, ଜେଜେମାଙ୍କୁ କହୁଛି, ନିଲେଶକୁ ବି କହୁଛି। ସେମାନଙ୍କ ସାମ୍ନାରେ ନା ମୁଁ ନିଜକୁ ଦୁର୍ବଳ ବୋଲି ଦେଖେଇ ହଉନି। ଯେତେ ଦୁଃଖ ଥିଲେ ବି ନା ମୁଁ ସେମାନଙ୍କ ସାମ୍ନାରେ ଟିକେ ହେଲେ ବି ଲୁହ ଗଡ଼ଉନି। କାହିଁକିନା ସେମାନଙ୍କ ସାମ୍ନାରେ ଯଦି ମୁଁ କାନ୍ଦିବି ତାହେଲେ ସେମାନଙ୍କ ଅବସ୍ଥା କ'ଣ ହବ? ମାମା, ମତେ ଏବେ ବହୁତ ଡର ଲାଗୁଛି। କାହିଁକିନା ଅଦାଲତ ମୋ ଝିଅ କାହା ହାତକୁ ଟେକିଦେବ? କିଏ ହେବ ତା ପାଳିତ ବାପା ମା? ଅଦାଲତରୁ ତ ମୁଁ ନିଜ ଇଚ୍ଛାରେ ମୋ ଝିଅକୁ ଆଣିପାରିବିନି ନା। ଡିଏନ୍ଏ ରିପୋର୍ଟ ଆସିବାକୁ ଆହୁରି 10 ଦିନ ବାକି ଅଛି, କାହା ହାତକୁ ଟେକିଦେବ ଅଦାଲତ? ମତେ ବହୁତ ଡର ଲାଗୁଛି ବାବା, ବହୁତ ଡର ଲାଗୁଛି ବାବା। ସତରେ ମୁଁ କ'ଣ କରିବି କିଛି ବୁଝିପାରୁନି ମାମା। ପ୍ଲିଜ୍ ପ୍ଲିଜ୍ ମୋତେ କିଛି ବାଟ ଦେଖାଅ। ତମର ମନେ ଅଛି ମାମା, ଯେତେବେଳେ ବି ନା ମୁଁ କିଛି ବି ଅସୁବିଧାରେ ପଡ଼େ ତମକୁ ଆସିକି କହୁଥିଲି, ଆଉ ତମେ ଖୁସିରେ ଖୁସିରେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଉଥିଲ, ସବୁ ପ୍ରୋବ୍ଲେମ୍ ସଲ୍ଭ।
ପ୍ଲିଜ୍ ମାମା, ପ୍ଲିଜ୍ ମୋର ଏ ପ୍ରୋବ୍ଲେମ୍ ସଲ୍ଭ କରିଦିଅ ମାମା, ପ୍ଲିଜ୍ ପ୍ଲିଜ୍। ହଁ ନିଲେଶ କହ। What? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ହଁ।
ଦେଖିଲୁ ସମର, ସେ ନକଲି ଅକ୍ଷୟ ପଟ୍ଟନାୟକ କେମିତି ଓଭର ସ୍ମାର୍ଟ ଦେଖାଉଥିଲା।
ହେଲେ ଆକାଂକ୍ଷା, ଯଦି ସେ ସତରେ ତମ ଭାଇ ହେଇଥାଏ?
ଇମ୍ପସିବଲ। ତମେ କେମିତି କହୁଛ ସେ ମୋ ଭାଇ ବୋଲି?
ମୁଁ ଏଇଥିପାଇଁ କହୁଛି, ଯଦି ସେ ନକଲି ଅକ୍ଷୟ ପଟ୍ଟନାୟକ, ତାହେଲେ ସେ ତମ ମାମାଙ୍କ ସମାଧି ପାଖକୁ ଆସିକି ଏତେ ଦୁଃଖରେ କାନ୍ଦିବାର କାରଣ କ'ଣ? ଦେଖିବା ପାଇଁ ଏଠି ତ କେହି ବି ଲୋକ ନାହାନ୍ତି ନା।
What? Are you mad? ଆରେ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି ସେ ଅକ୍ଷୟ ପଟ୍ଟନାୟକ ବୋଲି। ତା ଛଡ଼ା ପ୍ରାଇଭେଟ ଡିଟେକ୍ଟିଭ ଲଗାଇ ତମେ ହିଁ ତ କହିଥିଲ ସେ ମୋ ଭାଇ ଅକ୍ଷୟ ପଟ୍ଟନାୟକ ନୁହନ୍ତି ବୋଲି। ତମେ କ'ଣ ଏସବୁ କଥା ଭୁଲିଗଲ?
କିନ୍ତୁ ଆମେ ଏବେ ଯାହା ଦେଖିଲେ, ତମେ ଏ କଥାକୁ ଟିକେ ଚିନ୍ତା କର ଆକାଂକ୍ଷା। ନାଟକ ଲୋକମାନଙ୍କ ସାମ୍ନାରେ କରାଯାଏ, କିନ୍ତୁ ଏଠି ତ କେହି ଜଣେ ହେଲେ ଲୋକ ନାହାନ୍ତି ନା। ଆଉ ଆମେ ବି ଏଠିକି ଆସିବାର ପ୍ଲାନ୍ ନଥିଲା କି ଆମେ ଏଠି ଅଛୁ ବୋଲି ସେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ସେ ଯେଉଁଭଳି ଭାବେ ତମ ମାମାଙ୍କ ସମାଧି ଆଗରେ କାନ୍ଦୁଥିଲେ, ଜଣେ ଫ୍ରଡ୍ ଲୋକ ସେମିତି କାହିଁକି କାନ୍ଦିବ? ତାଙ୍କ ଲୁହ ମୋତେ ମିଛ ଲାଗୁନଥିଲା ଆକାଂକ୍ଷା, ନିଶ୍ଚୟ କିଛି ଅଛି।
ତମେ ଯାହା ବି କୁହ ସମର, ଇଏ ମୋ ଭାଇ ହେଇନଥିବ। ମୁଁ କେବେ ବିଶ୍ୱାସ କରିପାରିବିନି ଇଏ ମୋ ଅକ୍ଷୟ ଭାଇ ହେଇଥିବ ବୋଲି। ତମେ ତମର ସେ ଫାଲତୁ କଥା ବନ୍ଦ କର।
ଓକେ, ଯାହା ତମ ଇଚ୍ଛା।
ଓକେ, ତମେ ଏବେ ଯାଅ, ତମକୁ ଯେଉଁ କାମ ଦେଇଛି ସେ କାମରେ ମନ ଦିଅ।
ଓକେ ଆକାଂକ୍ଷା।
ଭାଇ, ସକାଳୁ ସକାଳୁ ତମେ ବାହାରକୁ ଆସିବା ପରେ ଡକ୍ଟର ଶୁଭ ବି କୁଆଡ଼େ ଗୋଟେ ବାହାରକୁ ବାହାରିଥିଲେ। ବଟ୍ ତାଙ୍କ ହାବଭାବ ଦେଖି ମୋ ଡାଉଟ୍ ଲାଗିଥିଲା। ସୋ ମୁଁ ପଚାରିଥିଲି କି କୁଆଡ଼େ ଯାଉଛ ବୋଲି, ଆଣ୍ଡ ସେ ମୋତେ କ'ଣ କହିଲେ ଜାଣିଛ? ସେ କହିଲେ କି ଅକ୍ଷୟ ବାବୁ ତ ଆଦ୍ୟା ପାଇଁ ଏପର୍ଯ୍ୟନ୍ତ କିଛି ଚିନ୍ତା କଲେନି, ଆଦ୍ୟାକୁ ଘରକୁ ଫେରାଇ ଆଣିବା ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ। ବାସ୍ ଏତିକି କହି ଚାଲିଗଲେ।
ହେ ଭଗବାନ, ତତେ ସେଇ ଟାଇମରେ ଅଟକେଇବାର ଥିଲା ନିଲେଶ, କ'ଣ କଲୁ ତୁ? ଆରେ ଲକ୍ଷ୍ମୀ ଯଦି ପ୍ଲାନିଂ କରିଥିବ ଆଦ୍ୟାକୁ ସେ କନ୍ୟାଶ୍ରମରୁ ଲୁଚେଇକି ଆଣିବାର, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।